ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଡାଲି ତ ପ୍ରତ୍ୟେକ ଦିନ ଭାତରେ ଖାଉଥାଉ। ତ ଆମେ ପ୍ରତ୍ୟେକ ଦିନ ଗୋଟେ ପ୍ରକାର ଡାଲି ଖାଇନଥାଉ, ତ ଡାଲିକୁ ଆମେ ବଦଳେଇ ବଦଳେଇ ଖାଉଛେ। ତ ଆଜି ମୁଁ କରୁଛି ଝୁଡ଼ୁଙ୍ଗା ଡାଲି। ଏ ଝୁଡ଼ୁଙ୍ଗାକୁ ମୁଁ ନିଜେ ଭାଜିଛି। ଝୁଡ଼ୁଙ୍ଗାର ଚୋପାଟା ପ୍ରାୟ ଅଲଗା ଡାଲି ଭଳିଆ ପୁରା ବାହାରେନି, ଟିକେ ଟିକେ ଚୋପା ରହୁଛି। ଯଦି ଆମେ ଆକୁ ଏଇ ଚୋପା ସାଙ୍ଗରେ କଲେ ବି ଡାଲିଟା ବହୁତ ବଢ଼ିଆ ଲାଗିବ। ତ ମୁଁ ଆଜି ଝୁଡ଼ୁଙ୍ଗା ଡାଲି କରିବି। ଝୁଡ଼ୁଙ୍ଗା ଡାଲି ନେଇଯାଇଛି। ଏଇ ଡାଲିରେ ଦେବା ପାଇଁ ନେଇଛି ବାଇଗଣ। ବାଇଗଣଟା ଏଥିରେ ନିହାତି ଦିଆ ହୁଏ। ବାଇଗଣ ହିଁ ଦେଇକରି କରିବେ, ବହୁତ ଭଲ ଲାଗିବ। ତାପରେ ନେଇଛି ଏଥିରେ ଟମାଟୋ। ଟମାଟୋ ଟିକେ ଅଧିକା ଦେଲେ ଡାଲିଟା ଭଲ ଲାଗିବ। ମୁଁ ଡାଲିକୁ ଆଗ ଧୋଇ ଆଣୁଛି। ଏଥିରେ ଗୋଡ଼ି ନାହିଁ, କେବଳ ଧୋଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଡାଲିକି ଭଲରେ ଧୋଇ ନେଇ ଆସିଛି ଆଉ ଏମିତି ବାଇଗଣକୁ ଛୋଟ ଛୋଟ କରି ସବୁ କାଟି ନେଇଛି। ଟମାଟୋକୁ ବି ଏମିତି ସବୁ ଛୋଟ ଛୋଟ କାଟି ନେଇଛି। ଗୋଟେ ପ୍ରେସର୍ ନେଇଛି, ପ୍ରେସରରେ ଡାଲି ସିଝେଇବା। ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ସାଙ୍ଗମାନେ, ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଦୟାକରି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ମୁଁ ଏଇ ପ୍ରେସରରେ ସବୁ ଡାଲି, ଟମାଟୋ ଆଉ ବାଇଗଣକୁ ଦେଇକରି ସିଟି ନେଇ ଆସୁଛି। ସେପଟେ ଡାଲି ସିଝିଲା ଭିତରେ ଆମେ ଏପଟେ ରସୁଣକୁ ଛଡ଼େଇ ନେବା। ରସୁଣ ଏଥିରେ ଆମେ ପରଜିବା। ତ ରସୁଣକୁ ଛଡ଼େଇ ନେଉଛି। ଛୁଙ୍କରେ ଏହାର ରସୁଣ ହିଁ ଦେବେ, ପିଆଜ ଦେଲେ ବିଲକୁଲ ଭଲ ଲାଗିବନି। ମୁଁ ଏତିକି ରସୁଣକୁ ଛଡ଼େଇ ନେଇଛି ଆଉ ଏଥିରେ କଞ୍ଚା ଲଙ୍କା ହିଁ ଛୁଙ୍କ ଦେବା। ରସୁଣକୁ ଟିକେ ଛେଚି ଦେବା, ଲଙ୍କାକୁ ବି ଛେଚି ଦେବା। ଏଇ ଡାଲିଟା ଏବେ ନୂଆ ନୂଆ କିରି ମାର୍ଗଶିର ମାସରେ ଆଦାୟ ହୁଏ। ନୂଆ ନୂଆ ଏଇ ଡାଲିଟା ଏତେ ଟେଷ୍ଟ ଲାଗେ ଯେ ଆ ଦେହରେ ଆଉ କିଛି ତରକାରୀ ଦରକାର ହେବନି। ଆଉ ଡାଲିର ବହୁତ ବଢ଼ିଆ ଟେଷ୍ଟ ଆସେ। ତ ପ୍ରଥମେ ପ୍ରଥମେ ଯେତେବେଳେ ଡାଲିଟା ଅମଳ ହୁଏ, ସେତେବେଳେ ଏଇ ଡାଲିର ଟେଷ୍ଟ ବହୁତ ବଢ଼ିଆ। ଥରେ ଏମିତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଡାଲି ଆମର ହେଇଗଲାଣି। 3ରୁ 4ଟା ସିଟି ଆମେ ଆସିବାକୁ ଛାଡ଼ି ଦେଇଥିଲେ। 3ଟା 4ଟା ସିଟି ଆସି ସାରିଲାଣି। ମୁଁ ଡାଲିକୁ ଖୋଲିକିରି ବାହାର କରି ନେଉଛି। ଏଠି ଦେଖନ୍ତୁ, ମୁଁ ଡାଲିକୁ ଦେଖାଉଛି। ଡାଲି କେତେ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏତିକି ହିଁ ସିଝେଇବା, ବେଶୀ ସିଝିଗଲେ ଇଏ ନାଳୁଆ ହେଇଯିବ। ତ ମୁଁ ଡାଲିକୁ ବାହାର କରି ନେଉଛି, ପରଛି ଦେଉଛି। ଦେଖନ୍ତୁ, ଡାଲିକୁ ମୁଁ ଟିକେ ଘାଣ୍ଟି ଦେଇଛି। ଡାଲି ଏତିକି ବହଳା ହିଁ ରହିଲେ ଭଲ ଲାଗିବ। ଏ ଡାଲି ପାଣିଆ ହେଲେ ବିଲକୁଲ ଭଲ ଲାଗିବନି। ତ ଏବେ ଆମେ ଛୁଙ୍କ ଦେଇଦେବା। ସାଙ୍ଗମାନେ, ଏଇ ଡାଲିକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ଆଉ ଏଥିରେ ଟମାଟୋ ଟିକେ ଅଧିକା ଦେଲେ ହିଁ ଭଲ ଲାଗିବ। ଛୁଙ୍କ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ମୁଁ ନେଇଯାଉଛି ସୋରିଷ ତେଲ। ସୋରିଷ ତେଲରେ ଏଇ ଛୁଙ୍କଟା ଭଲ ଲାଗିବ। ଯଦି ସୋରିଷ ତେଲ ନାହିଁ, ତାହେଲେ ଅଲଗା ତେଲ ଦେବେ, କିନ୍ତୁ ସୋରିଷ ତେଲଟା ହିଁ ଭଲ ଲାଗିବ। ତେଲକୁ ଟିକେ ତାତିବାକୁ ଛାଡ଼ିଦେବା। ତେଲ ତାତିଗଲାଣି। ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚର ସୋରିଷ। ସୋରିଷ ଦେଇକରି ଆମେ ଏଥିରେ ଛୁଙ୍କ ଦେବା। ସୋରିଷ ଫୁଟିବା ପାଇଁ ମୁଁ ଟିକେ ଘୋଡ଼େଇ ଦେଉଛି। ତାପରେ ଏଥିରେ ମୁଁ ଦେଇଦେଉଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ଦେଇକରି ଆମେ ଟିକେ ରସୁଣ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆମେ ତ ଡାଲିରେ କିଛି ମସଲା ମସଲି ଦେଉନି, ତାର ଏଇ ଛୁଙ୍କଟା ହିଁ ମେନ୍। ତ ଛୁଙ୍କରେ ଭଲକି ଟିକେ ରସୁଣ ଆଉ କଞ୍ଚା ଲଙ୍କା ଦେବା, ସୋରିଷ ବି ଦେବା। ଏଥିରେ ଜିରା ଫୁଟେଇବାନି, ଆମେ କେବଳ ସୋରିଷର ହିଁ ଛୁଙ୍କ ଦେବା। ତାକୁ ଟିକେ ଭାଜିଲା ପରେ ଆମେ ଡାଲିକୁ ଢାଳିବା। ସାଙ୍ଗମାନେ, ଏମିତି ପ୍ରୋସେସ୍ରେ ଏଇ ଡାଲିଟିକୁ କରନ୍ତୁ, ଦେଖିବେ ମୁଗ ଡାଲି ବି ଆଗରେ ଫିକା ପଡ଼ିଯିବ। ଇଏ ଯେତେବେଳେ ଆରମ୍ଭ ହେଉଛି, ଡାଲିର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ମୁଗ ଡାଲି ଆଉ ରାହା ଡାଲି ଆଉ ଅନ୍ୟ ଡାଲି ଆମେ ତ ବାରମାସି ଖାଉଛେ, କିନ୍ତୁ ଏଇ ଡାଲିଟା ଯେତେବେଳେ ଆମର ଆଦାୟ ହେଉଛି, ସେତେବେଳେ ଏଇ ଡାଲିଟାକୁ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଛୁଙ୍କ ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଡାଲିକୁ ଦେଇଦେଉଛି। ଏଥିରେ ଏବେ ଡାଲିକୁ ମୁଁ ଦେଇଦେଇଛି। ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଇ ଦେଖାଉଛି ସାଙ୍ଗମାନେ, ଡାଲିର ଟେକ୍ସଚର୍ କେମିତି ଅଛି। ଆଉ ଏ ଡାଲି ଆମେ ତିଆରି କରିପାରିବା ଅତି ସହଜରେ ଆଉ ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜାଗାରେ ବାଢ଼ିକିରି ନେଇକି ଦେଖାଉଛି। ଡାଲି ଏତିକି ବହଳା ଅଛି। ଏମିତି ଥରେ ବନାନ୍ତୁ, କେମିତି ଲାଗିଲା ଝୁଡ଼ୁଙ୍ଗା ଡାଲି ମୋ ସାଙ୍ଗରେ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।